ନେଲେ ନେଉ କି ସେ ହଉ।
ବେଶ ପାଚେଇଛି କିରେ?
ନାଇଁ ତ, ସମାନ ଅଛି।
ନା, ଲତ ଲତ ହେଇଛି।
ଓହୋ।
ସମାନ ଅଛି, ମାନେ ବେଶୀ ଟାଣ ନାହିଁ କି ବେଶୀ ପାଚି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ ସମସ୍ତଙ୍କୁ। ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 9ଟା। ଦେଖୁଛ ନା, ଆଜିର ଦିନଟା ତ ପୁରା ମେଘ ରହିଛି। ସେମିତିରେ ମୁଁ ଛାତ ଉପରେ ଆସି ଭିଡ଼ିଓ କରିବା ପାଇଁ। ଲଗାତାର ବର୍ଷା ହେବା ଯୋଗୁଁ ମୋର ଟୋନ୍ରୁ ଆପଣମାନେ ବାରିପାରୁଥିବେ, ମୋତେ ଥଣ୍ଡା ରହିଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସକାଳେ ତ ଦେଖିଥିଲେ ଭାଇ, ମୋଟି ନାନୀ, ବୋଉ ସମସ୍ତେ ଲାଗି ପଡ଼ିଥିଲେ ପଣସ, ତାଳ ଏମିତି ସବୁ କଟାକଟିରେ। ଆଉ ଆଜିରୁ ଆପଣମାନେ ଜାଣିପାରୁଥିବେ ଆଜି କ'ଣ ରହିଛି। ତ ଚାଲନ୍ତୁ ଯିବା ଘରକୁ। ଏ ସମୟରେ ଆଜିର ଦିନଟା କିପରି ଦେଖାଯାଉଛି, ଚାରିଆଡ଼େ ଟିକେ ଦୃଷ୍ଟି ପକାଇ ନେବା। ସକାଳୁ ସକାଳୁ ଦେଖନ୍ତୁ, ସେପଟକୁ ବର୍ଷା ଆସି ସାରିଲାଣି। ମେଘ ପାଗରେ ଭ୍ୟୁଟା ତ କିଛି ଭଲ ଦେଖାଯାଉନି। ତଥାପି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଆଜି ଗୋଟେ ଖାସ୍ ଦିନ। ଖାସ୍ ଦିନ କ'ଣ ପାଇଁ, ତ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଏଇ ତ କିଛି ଦିନ ଲଗାତାର ବର୍ଷା ହେଲା। ଆଜି ହେଉଛି 26 ତାରିଖ। 26 ତାରିଖ, ତାପରେ 31 ତାରିଖ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବ, ପାଣିପାଗ ବିଭାଗରୁ ସୂଚନା ମଧ୍ୟ ଦିଆଯାଇଛି। ତ ଚାଲନ୍ତୁ ଯିବା ଘରକୁ। ଦେଖିଲେ ମୋର ତ ମୁହଁଟା ମଧ୍ୟ ଭଲ କ୍ଲିୟର ଆସୁନି। ତ ଚାଲନ୍ତୁ। ହ୍ୟାଲୋ କରିଦିଅ ଏମିତି, ହ୍ୟାଲୋ ହ୍ୟାଲୋ। ମୁଣ୍ଡ ଗୁଣ୍ଡ, ମୁଣ୍ଡ ଗୁଣ୍ଡ ସୁନ୍ଦର ହେଇଛି ମୁଣ୍ଡ ଗୁଣ୍ଡ। ଆ ସେ ଭଲ ସାର୍, ଦର୍ପଣ ଟିକେ ଦେଖ ତ। ଭଲ ମୁଣ୍ଡ ଗୁଣ୍ଡ। ହାଏ, ଗାଧେଇଲୁ ନା ଗାଧେଇନୁ? କାଇଁ ଗାଧେଇଲା ବେଳେ ଦୁଶୁନି ତ। ଗାଧେଇଛୁ କି? ଆହୁରି କ'ଣ ଲଗେଇବୁ? ହଁ, ଏ ବାପାରେ, ଶଶାଙ୍କ ଗାଧେଇ ପକେଇଲୁ? ନାଇଁ, ମୁଁ ଗାଧେଇନୁ। କାଇଁ ଗାଧେଇଲା ବେଳେ ଦୁଶୁନୁ ତ? ହଁ ରେ, ଗାଧେଇ ପକେଇଛି। ମୁଁ ଭାବିଥିଲି ଗାଧେଇନି ବୋଲି, ଚିକଣ ହେଇଯାଇଛି। ହଉ, ସୁନ୍ଦର ହେଇଯା ହେଲା ମା ଝିଅ। ଆଦି ଆଦି। ଆଜି ଗୋଟେ ପୂଜା ରହିଛି, ସେଥିପାଇଁ ଦେଖିଲେ ସମସ୍ତେ ଆସିଛନ୍ତି। ଆଉ ଚାଲନ୍ତୁ, ସେପଟେ ତ ସେମାନେ ରହିଲେ। ଆଜି ରୋଷେଇ କରିବା। କ'ଣ ରୋଷେଇ କରିବା ଦେଖୁଛି। ଏଗୁଡ଼ାକରେ ନେଇକି ଗୋଟେ ମିକ୍ସ ଘାଣ୍ଟଟି କରିଦେବା। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଡାଲି ତ ସିଝି ଆସିଲାଣି, ଆଉ ଏପଟେ ବସିଛି ଭାତ। ସେ ଭିତରେ ଦେଖନ୍ତୁ, ପନିପରିବା ଗୁଡ଼ାକ କାଟିଦେଲି। ଚାଲନ୍ତୁ ତରକାରୀଟା ବସେଇଦେବା। କେତେ ସମୟ ପରେ ଦେଖୁଛ ନା, କେତେ ଟାଣ ଖରା ହେଉଛି। ଟାଣ ଖରାରେ ଯାହା ଜଣାପଡ଼ୁଛି, ଆଜି ତ ସନ୍ଧ୍ୟାବେଳେ ପ୍ରବଳ ବର୍ଷିବ। ସେପଟ ଚୁଲାରେ ତରକାରୀ ଭାତଟା ବସିଛି, ଡାଲି ତ ହେଇଗଲା। ଯେହେତୁ କରେଣ୍ଟ ନାହିଁ, ଆପଣମାନଙ୍କୁ ଭଲ ଭାବେ ଦେଖାଇ ପାରୁନି। ଆଉ ବ୍ଲଗିଂ ସେଟଅପ୍ ତ ମୋର କିଛି ବି ନାହିଁ, ଯାହା ବି ମୁଁ କରେ ମୋବାଇଲରେ ହିଁ କରେ। ସେତେବେଳେ ଦେଖୁଥିଲେ ସକାଳୁ ସକାଳୁ ପୁରା ମେଘୁଆ ରହିବା ଯୋଗୁଁ କିଛି ବି ଭଲ ଦେଖାଯାଉନଥିଲା। ଏବେ କିନ୍ତୁ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ରୋଷେଇ ହେଇଗଲା ଯେତେବେଳେ, ଚାଲନ୍ତୁ କାଉମାନଙ୍କ ପାଇଁ ଟିକେ ଭାତ ରଖିଦେଇଯିବା। କାଉମାନଙ୍କର ଖାଇବା ଦେଖିଲେ ତ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ନନ୍ଦିନୀ ଘର ଟିକେ ବୁଲି ଆସିବା। ହଁ, ହାଇ କର, ହାଇ କର। କ'ଣ ପାଇଁ ରେ ଆଜି ଶୋଇବାର ନାହିଁ ଜାଣିଛୁ ନା? ତ ଦେଖନ୍ତୁ, ଆଜି ଆମର ନନ୍ଦିନୀ ପୁରା ସଜ ହେଇଯାଇଛି, ଗେଟଅପ୍ରେ ଅଛି। ଆଜି କ'ଣ ନନ୍ଦିନୀ କହ ତ? ସାବିତ୍ରୀ ବ୍ରତ। ଆମର ଓଡ଼ିଆ ଲୋକମାନେ ଏଇ ଦିନ କାହା ପାଇଁ ପୂଜା କରନ୍ତି?
ବଢ଼ିଆ ଶାଢ଼ୀଟା ପିନ୍ଧିଛି। ଶାଢ଼ୀ ନା ଲୁଗାଟାରେ?
ଲୁଗା ଶାଢ଼ୀ କିଛି।
ହଁ, ହଉ ଚଳିବ। ଭଲ ଲାଗୁଛି ତ କଲର୍ଟା ଆଉ।
ପୁରା ଇଏ ଛାଇଁ କରୁଛି, ରେଡି କି ଧଳା, ସେଥିଲାଗି ଭଲ ଅଛି।
ଆଉ ପୂଜା ଜିନିଷ ସବୁ?
ନାଇଁ, ମୁଁ ସଜେଇନି।
କେତେବେଳେ ସଜେଇବ?
ଆଉ ଟିକେ ଯେତେବେଳେ ଯିବୁ ସେତେବେଳେ ବାହାରିଲା ବେଳକୁ ସଜେଇଦେବି।
ସିଆଡ଼େ କୁଆଡ଼େ ଉଳୁଉଳା ତ ଶୁଭୁଥିଲା।
ଏବେ ନାଇଁ।
ଉଳୁଉଳା ଯୋଉ ଶୁଭୁଥିଲା।
ନାଇଁ, ଏବେ ହବନି।
ତ ଦେଖନ୍ତୁ, ଆମର ସଞ୍ଜି ମଧ୍ୟ ରେଡି ହେଇଯାଇଛନ୍ତି ଆଜି ସାବିତ୍ରୀ ପାଇଁ ବୋଲି।
କେତେବେଳେ ହବ ଯେ?
କେତେବେଳେ? 10ଟା 11ଟା ବେଳକୁ ହବ।
ହଁ, ଏବେ ତ ହେଇଗଲାଣି, 10ଟା ହେଇଗଲାଣି।
ହେଇଗଲାଣି କୁହ।
ଯୋ ରେଡି ହୋ ଲକ୍ଷ୍ମଣ। ଆଜି ସାବିତ୍ରୀ ବ୍ରତ, ସେଥିପାଇଁ ଦେଖୁଛନ୍ତି ନା, ଭାଇ ଭାଉଜ ବାହାରିଲେଣି ପୂଜା ମଣ୍ଡପ ଆଡ଼େ ଯିବା ପାଇଁ। ତ ଚାଲନ୍ତୁ, ମୁଁ ବି ଫଟାଫଟ ରେଡି ହୋଇଯାଏ। ହଁ।
ରୁହ, ଏଇଠି ଯିବା ରୁହ।
ଏବେ ମୁଁ ବି ରେଡି ହେଲି, ଚାଲନ୍ତୁ ପୂଜା ମଣ୍ଡପ ଆଡ଼େ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଆମ ଗୌଡ଼ ସାହିର ପୂଜା ଚାଲିଛି। ବ୍ରାହ୍ମଣ ଗୋସାଇଁ ତ ଆସିଛନ୍ତି। ତ ଚାଲନ୍ତୁ, ଆମ ସାହି ପଟକୁ ପୂଜା ଦେଖିଯିବା। ଆମ ସାହିରେ ଯେଉଁଠି ପୂଜା ହେଉଛି, ସେଇ ଜାଗାକୁ ଆସିଛି। ସେଥିପାଇଁ ଦେଖୁଛନ୍ତି ନା, ପୂଜା ପ୍ରସ୍ତୁତି ଚାଲିଛି। ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଆଉ ଦେଖୁଛନ୍ତି ନା, କିଛି ଲୋକ ଆସିଛନ୍ତି, ଆହୁରି କିଛି ଆସିବା ପାଇଁ ବାକି ଅଛନ୍ତି, କିନ୍ତୁ ବ୍ରାହ୍ମଣ ଗୋସାଇଁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଲକ୍ଷ୍ମୀର ପୁରା ମୁହଁ ଶୁଖି ଯାଇଛି ରେ। ସିଆଡ଼େ ବୁଲିକି ଆସିବା ଆସ। ଅପେକ୍ଷା କରି କରି ଗୋଟେ ଘଣ୍ଟାଟି ସମୟ ହେଲାଣି, କିନ୍ତୁ ବ୍ରାହ୍ମଣ ଗୋସାଇଁ ତ ଆସିନାହାନ୍ତି। ଚାଲନ୍ତୁ, ସେପଟକୁ ଟିକେ ବୁଲି ଆସିବା। ହଉ ବସ ତ, ମୁଁ ଯାଉଛି ସେପଟ ଟିକେ। ଆଦି, ଆଜିବା ଆସ। ଆଦି, ଆସ ଯିବା। ଏବେ ମୁଁ ଆସିଯାଇଛି ପୂଜା କରିବାର ଆଉ ଏକ ଜାଗାକୁ, ଯେଉଁଠିକି ଆଜିର ପୂଜା ଚାଲିଛି। କାହିଁକିନା ଏଇଟା ହେଉଛି ସାବିତ୍ରୀ ବ୍ରତ, ପ୍ରତ୍ୟେକ ବିବାହିତ ମହିଳା କରିଥାନ୍ତି। ସେଥିପାଇଁ ଦେଖୁଛନ୍ତି ନା, ଗହଳି ତ ଅଧିକ ରହିଛି। ସେଥିପାଇଁ ମୁଁ ଆଉ ଆଗକୁ ନ ଯାଇକି ଏଠୁ ଯିବି, କାହିଁକିନା ଖରା ମଧ୍ୟ ପ୍ରବଳ ହେଲାଣି। ଆଜିର ଦିନରେ ଦେଖୁଛ ନା, ସମସ୍ତେ ନୂଆ ନୂଆ ଶାଢ଼ୀ ପିନ୍ଧିବା କେତେ ବଢ଼ିଆ ଦେଖାଯାଉଛନ୍ତି।
ଦୀପଟା ନାଇଁ ତାଙ୍କର।
ଆଦି ପଳେଇଲା କି? ହଉ ବସ ତ, ମୁଁ ଯାଉଛି। ପୂଜା ଏବେ ଆରମ୍ଭ ହେଲା, ସେପଟ ଆରମ୍ଭ ହେଲା, ସିଆଡ଼େ ହେଲା ଲେଟ୍ ହେବ। ଏବେ ସମୟ ହେଲାଣି 11ଟା 45। ମୁଁ ଘରକୁ ପଳେଇ ଆସିଲି, କାହିଁକିନା ପୂଜା ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ପୂଜା ଆରମ୍ଭ ହେଲା ସମୟରେ ବହୁତ ଲେଟ୍ ହେବ, କାହିଁକିନା ସେପଟରୁ ପୂଜା ସାରିକି ଗୋସାଇଁ ଆସିଲେ ଯାଇକି ପୂଜା ହେବ। ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ତାପରେ ମୋତେ ଦେଖିଲେ ଆପଣମାନେ ଜାଣିପାରୁଛନ୍ତି, ମୋତେ ପୁରା ଥଣ୍ଡା ହେଇଯାଇଛି। କହିବାକୁ ତ ସାହସ ଆସୁନି, ତଥାପି କିଛି କିଛି ମୁଁ କହିବି। ତ ଆଜି ହେଉଛି ବିବାହିତ ମହିଳାଙ୍କ ପାଇଁ ଗୋଟେ ସୌଭାଗ୍ୟ ଦିନ ହୋଇଥାଏ। ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଆଜିର ପୂଜା କରିଥାନ୍ତି। ପୌରାଣିକ ତଥ୍ୟ ମଧ୍ୟ ରହିଛି। ତ ଏତେ ବିଷୟରେ ଜଣା ନାହିଁ, ତଥାପି କିଛି କିଛି ଯାହା ବି ଜାଣିଛି ଆପଣଙ୍କୁ କହୁଛି। ତାପରେ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ଆଜି ଭିଡ଼ିଓରେ ଏତିକି ମାତ୍ର। ତ ଚାଲନ୍ତୁ, ସମୟ ହେଲାଣି, ପିଲା ଗୁଡ଼ା ଖାଇନାହାନ୍ତି, ଖାଇବାକୁ ଯିବା। ଦେଖିବା ପାଇଁ ବଢ଼ିଆ ହେଇଛି ତ।
କେମିତି ଲାଗୁଛି ଡାଳମରା?
ଡାଳମରା ଭାଉଜ ଶଙ୍ଖ ଫୁଙ୍କି ଫୁଙ୍କି ଆହୁରି ତାଠୁ ଭାଉଜ। ମାନେ ଏଠି ନେଇକି ଧୂପକାଠି ନେଇକି ଆଖିରେ ନିଆଁ ବାହାରିବ, ମାନେ ଲୁହ ବାହାର କଲା।
ଘର ଭିତରେ ବେଶୀ ଲୋକ ହେଇଗଲା। କିଏ ରେ ସାଡ଼େ? ଏ ମା, ଏଇ ତୁଳସୀ କୁଆଡ଼େ ଥିଲା? ବାହାର ନଥିଲା। ଆଉ କିଛି କହିବୁନି? ଆଜି ପୂଜା କରିବା ପାଇଁ 11ଟାରେ ଗଲେ ଯେ ଏବେ ସମୟ ହେଲାଣି 3ଟା। 3ଟାରେ ଫେରିଲେ, କାହିଁକିନା ବ୍ରାହ୍ମଣ ଯେଉଁ ଏପଟ ସେପଟ ହେଇକି ଆଜିର ପୂଜା ତ ବହୁତ ଲେଟ୍ରେ ହେଇଗଲା। ଆଉ ତ ରହିଯାଇଛି, ପୂଜାର ପ୍ରସାଦ ଗୁଡ଼ାକ ବାଣ୍ଟିଯିବା। ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ରଖିବି। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।